अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ମତେ ଟିକେ ଯିବାକୁ ପଡିବ।
କୁଆଡେ ମା?
ମୁଁ କୁଆଡେ ଯାଉଛି, କେତେବେଳେ ଫେରିବି, କଣ ପାଇଁ ଯାଉଛି, ଏକଥା ମତେ କିଛି ପଚାରନି।
ଏ ନା ମାଲୋ ମା, ମୋ କଥା।
ଆରେ ମଧୁ, ଶୁଣେ।
ଏ ମା ମଧୁ, ଶୁଣ ମା, ମୋ
କୁଆଡେ ଯାଉଛୁ କହିକି ଯା।
ମୁଁ ଫେରିଲେ ସବୁ କଥା କହିବି, ମୁଁ କିନ୍ତୁ ଯାଇକି ଆସେ।
ଇଏ କି କଥା ମ? ତାର ହଠାତ୍ କଣ ହେଲା ମୁଁ ବୁଝିପାରୁନି। ଏଠି ସମସ୍ତେ ତାକୁ କନ୍ୟା ଖିଆ କରିବା ପାଇଁ ଅନେଇ ବସିଛନ୍ତି, କିନ୍ତୁ ସିଏ
ଆରେ ମୁଁ କେମିତି ଜାଣିବି ସେ କୁଆଡେ ଗଲା? ଫୋନଟା ତ ଆସିଲା ଚାଲିଗଲା, ମୁଁ କେମିତି କହିବି କହିଲ?
ଫୋନଟା ଆସିଲା ବୋଲି ସେ ଏମିତି ତରବର ହେଇ ଚାଲିଗଲା। ତମେ ଟିକେ ଯାଉନ, ଦେଖିବ ସେ କୁଆଡେ ଗଲା।
ଆରେ ନାଇଁ, ତାକୁ ଫଲୋ କଲେ ସେ ରାଗିବ ତ, ବୁଝୁନ କଣ ପାଇଁ?
ତାମାନେ ତମେ କଣ କହୁଛ, ଆମେ କିଛି କରିବାନି ତ? ଏମିତି ହାତ ବାନ୍ଧି ବସି ରହିବା ତମେ?
ମଧୁ, ତମେ ଏଠି?
ଏଇଥିପାଇଁ କହୁଥିଲି କି ଆପଣଙ୍କର କେହି ଗର୍ଲଫ୍ରେଣ୍ଡ ନାହାନ୍ତି ବୋଲି। ଲୁଚି ଛପି ଭଲ ପାଇପାରୁଛନ୍ତି, କିନ୍ତୁ ଘରେ କହିବାକୁ ଡର ଲାଗୁଛି। ମତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ଆଉ କୋଉ ଝିଅକୁ ଭଲ ପାଉଥିଲେ ତାହେଲେ ଆମ ବାହାଘର କଥା ଏତେ ଆଗକୁ କାହିଁକି ବଢେଇଲେ? ଆମ ଘର ଲୋକ ଏବେ ସବୁ ରିଲେଟିଭକୁ ବି ଇନଭାଇଟ୍ କରିସାରିଲେଣି। ବାବା ଏବେ ସେମାନଙ୍କୁ କଣ ଜବାବ ଦେବେ? ମୁଁ ଆପଣଙ୍କର କି କ୍ଷତି କରିଥିଲି? ଆପଣ ମତେ ଏମିତି ଧୋକା କଣ ପାଇଁ ଦେଲେ? ମୁଁ ତ ବିଶ୍ୱାସ ବି କରିପାରୁନି କି ଦେବନାରାୟଣ ଭରଦ୍ୱାଜଙ୍କ ପରିବାରର ବଂଶଧର ହେଇକି ବି ଆପଣ ଏତେ ତଳକୁ ଖସି ପାରିଲେ। ଛି!
ହାଁ, ଛି? ଓ ହ୍ୟାଲୋ, ଇଏ କ'ଣ କହିଯାଉଛ? ମୁଁ କ'ଣ କରିଛି? ମୁଁ କିଛି ବୁଝିପାରୁନି।
ଓହୋ, କିଛି ବୁଝିପାରୁନାହାନ୍ତି ଆପଣ। ଏବେ ଆପଣଙ୍କୁ ସବୁ କଥା ମତେ ବୁଝେଇବାକୁ ପଡିବ। ଆପଣଙ୍କର ସବୁ ମିଛ ଧରା ପଡିଯାଇଛି। ବାହାଘର ପରେ ଯଦି ମତେ ଜଣା ପଡିଥାନ୍ତା କି ଆପଣଙ୍କର ଅନ୍ୟ କୋଉ ଝିଅ ସହିତ ସମ୍ପର୍କ ଅଛି, ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା? କଣ କରିଥାନ୍ତି ମୁଁ? ସବୁ ପୁଅ ସମାନ। ମୁଁ ତ ଆପଣଙ୍କୁ କେବେ କିଛି ଲୁଚେଇନି, ଆପଣ ମତେ କାହିଁକି ଲୁଚେଇଲେ? ଏ କଥା ପ୍ରଥମରୁ କହିଦେଇଥିଲେ କଣ ହେଇଯାଇଥାନ୍ତା? କି କ୍ଷତି କରିଥିଲି ମୁଁ ଆପଣଙ୍କର? ଆପଣ ତ ପୁଅ ପିଲା, ଆପଣ ତ ନିଜ ଲଭରକୁ ବାହା ହେଇଯିବେ, ହେଲେ ମୋର କଣ ହବ ଜାଣିଛନ୍ତି? ସୋସାଇଟି ମତେ କଣ କହିବ ଏ କଥା ବୁଝିଛନ୍ତି? ଆପଣଙ୍କ ପାଇଁ ମୋ ଜୀବନ ନଷ୍ଟ ହେଇଯିବ। ମୋ ବାବା କାହାକୁ ମୁହଁ ଦେଖେଇ ପାରିବେନି। ଜାଣିଛନ୍ତି, ଗୋଟେ ଝିଅର ବାହାଘର ଯଦି ଲାଷ୍ଟ ମୋମେଣ୍ଟରେ ଭାଙ୍ଗିଯାଏ ତା ଫ୍ୟାମିଲି ଉପରେ କେତେ ଇମ୍ପାକ୍ଟ ପଡେ? ଗୋଟେ ମିନିଟ୍, ଆପଣ ଯୋଉ ସବୁବେଳେ ଇମ୍ପୋର୍ଟାଣ୍ଟ କଥା କହିବେ କହିବେ କହୁଥିଲେ, ଏଇଟା ତାହେଲେ ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା?
ମଧୁ, ତମେ ଏ କ'ଣ କହୁଛ ମୁଁ କିଛି ବୁଝିପାରୁନି। ହଠାତ୍ ତମେ ଆସି ଇଆଡ଼ୁ ସିଆଡ଼ୁ କ'ଣ ଗପି ଯାଉଛ, ଆଉ ପୁଣି ହଠାତ୍ ମୋତେ ଆପଣ କହିଲଣି। ଆଉ ହଁ, ମୁଁ ତମକୁ କ'ଣ ଧୋକା ଦେଲି କହିଲ? ମୋତେ ଟିକେ କ୍ଲିୟରରେ ବୁଝେଇବ କି?
ଆଚ୍ଛା, ଏବେ ଆପଣ କିଛି ବୁଝିପାରୁନାହାନ୍ତି, ଏବେ ଆପଣଙ୍କୁ କ୍ଲିୟରଲି ବୁଝେଇବାକୁ ପଡିବ।
ହଁ, ମୁଁ କିଛି ବୁଝିପାରୁନି।
ମିତାଲି କିଏ? ନାଁଟା ଜାଣିଲା ପରିକା ଲାଗୁଛି ନା ସେଟା ବି ଜାଣିପାରୁନାହାନ୍ତି?
ମିତାଲି ମାନେ ମିତାଲି କିଏ?
ଧୀରେ ଧୀରେ ଆପଣଙ୍କ ସବୁ ସତ ପଦାକୁ ଆସୁଛି। ଆପଣଙ୍କର ଗର୍ଲଫ୍ରେଣ୍ଡ ମିତାଲି, ମୁଁ ତାରି କଥା କହୁଛି। ସିଏ ଆଜି ମତେ ଫୋନ କରିଥିଲେ ଆଉ ମତେ ଫୋନ କରିକି ସବୁ କଥା କହିଦେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।